ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ମସ୍ ରୋଜ୍ ହେଇଛି, ମାନେ ପୁରା ବହୁତ ବଡ଼ ବଡ଼ ସାଇଜ୍ର ହେଇଛି, ଯେମିତିକି ଗୋଲାପ ଫୁଲ ଫୁଟେ ତ ତାଠୁ ଜଷ୍ଟ ଟିକେ ଛୋଟ। ବର୍ଷା ପାଣି ପଡ଼ିଲା ପରେ ଏ ଫୁଲର ସାଇଜ୍ ସବୁ ବଡ଼ ହେଇକି ଫୁଟୁଛି, ତ ବହୁତ ସୁନ୍ଦର ଲାଗୁଛି। ଗୋଟେ ଜାଗାରେ ମୋର ଏଇଠି 4-5ଟା ପ୍ରକାର ଫୁଲ ଫୁଟିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ତାକୁ ସବୁ ଗୋଟେ ଜାଗାରେ ହିଁ ରଖିଛି। ଏଇଟା ଗୋଟେ ପିଙ୍କ କଲର୍ର, ରାନୀ ପିଙ୍କ କଲର୍ର, ଆଉ ଏପଟେ ଲାଇଟ୍ ପିଙ୍କ କଲର୍ ବି ଗୋଟେ ଅଛି, କିନ୍ତୁ ଫୁଟିନି ଆଜି। ଆଉ ଏଠି ପର୍ସଲେନ୍ର ଏ ଦୁଇଟା କଲର୍ ଦେଖନ୍ତୁ, ୟେଲୋ କଲର୍ ଗୋଟେ ଆଉ ଗୋଟେ ଏଇଟା ବି ରାନୀ କଲର୍ର। ଆଉ ଅପରାଜିତା ଗଛ ବି ମୋର ବହୁତ ବଢ଼ିଆ ଗ୍ରୋ ହେଉଛି। ଦୁଇଟା ଅପରାଜିତା ଗଛ ମୁଁ ଏଠି ଲଗେଇଛି, ଫୁଲ ଡେଲି 4-5ଟା ଫୁଟୁଛି ଏବେ। ଏପଟେ ଏସବୁ ଗଛମାନଙ୍କୁ ଦେଖନ୍ତୁ, ଏଠି ରେନ୍ ଲିଲି ଆଉ ଗୋଟେ ଆସିଯାଇଛି ମୋର, ଏଇଟାକୁ ଲଗେଇକି 3ଟା ରେନ୍ ଲିଲି ଫୁଟି ସାରିଲାଣି। ଏଇଠି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଏପଟେ ମନ୍ଦାର ଗଛ ଅଛି, ଯେଉଁ ମୋର ଅରେଞ୍ଜ କଲର୍ର ମନ୍ଦାର ଗଛ, ତା ପାଖରେ ଦୁଇଟା ଫୁଲ ଫୁଟିଛି, ଦେଖିପାରୁଥିବେ ପର୍ସଲେନ୍ର। ଏ ଦୁଇଟା ଗଛ ମୁଁ ଏଠି ଲଗେଇ ନାହିଁ, ଏଇଟା ସେ କୁଣ୍ଡରେ ହିଁ ଆପେ ଆପେ ହେଇଥିଲା। ତ ମୁଁ ଜାଣିପାରିଲି ତାର ପତ୍ର ଦେଖିକି କି ନିହାତି ଏଇଟା ପର୍ସଲେନ୍ ହେଇଥିବ, ସେଥିପାଇଁ ତାକୁ ରହିବାକୁ ଦେଇଥିଲି। ଏବେ ଦୁଇଟା ଅଲଗା ଅଲଗା କଲର୍ର ଫୁଲ ଫୁଟିଲା ବେଳକୁ ବହୁତ ସୁନ୍ଦର ଲାଗୁଛି ସେ କୁଣ୍ଡରେ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଏବେ 10ଟା ବେଳେ ସୁଟ୍ କରୁଛି, କିନ୍ତୁ ଯାହା ବି ଫୁଲ ସବୁ ଫୁଟିଥିଲା ସକାଳେ, ମନ୍ଦାର ଫୁଲ ଅଲଗା ଫୁଲ ମୁଁ ସବୁ ଛିଡ଼େଇକି ନେଇଯାଇଥିଲି ଠାକୁରଙ୍କୁ ପୂଜା କରିବା ପାଇଁ। ବାକି ଯେହେତୁ 9ଟା 10ଟା ହେଲେ ଯାଇକି ପର୍ସଲେନ୍ ମସ୍ ରୋଜ୍ ଫୁଟୁଛି, ସେଥିପାଇଁ ମୁଁ ଛାତ ଉପରକୁ ସବୁଦିନ ନିଶ୍ଚିତ 9ଟା 10ଟା ବେଳେ ସେ କ୍ରିଷ୍ଣା ସ୍କୁଲ ପଳାଏ, ସେ ଅଫିସ୍ ପଳାନ୍ତି, ସେମାନେ ପଳେଇଗଲା ପରେ ମୁଁ ଆଉଥରେ ଆସିକି ଟିକେ ବୁଲିକି ଯାଏ ଫୁଲ ଗୁଡ଼ାଙ୍କୁ ଦେଖିକି, କାହିଁକିନା ନ ଦେଖିଲେ ସେମାନେ ପୁଣି କିଛି ସମୟ ପରେ 12ଟା 1 ପରେ ଖରାରେ ଝାଉଁଳି ପଡ଼ିବ ସେସବୁ ଫୁଲ। ସେଗୁଡ଼ା କେବଳ 3-4 ଘଣ୍ଟା ପାଇଁ ହିଁ ଫୁଟିକି ରହେ। ଆଉ ଏଠି ତ ସଦାବିହାରୀ କେତେ ସୁନ୍ଦର ଦେଖିପାରୁଥିବେ, ସବୁଗୁଡ଼ା କଲର୍ର ଫୁଲ ବହୁତ ବଢ଼ିଆ ସେ ଫୁଟୁଛି। ଏଇଟା ତ ବହୁତ ଥର ଆପଣମାନଙ୍କୁ ଦେଖେଇ ସାରିଛି ମୁଁ, କଣ୍ଟିନ୍ୟୁ ଫୁଲ ଫୁଟୁଛି ସେଥିରେ। ନେକ୍ସଟ ଡେ ଏଠି ଫୁଟିଥିଲା ଅରେଞ୍ଜ କଲର୍ର ମନ୍ଦାର ଫୁଲ। ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ଫୁଲଟା ଏଠି ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ତା କଲର୍ଟା କେତେ ବ୍ରାଇଟ୍ ହେଇକି ଆସିଛି। ଏଇଠି ଗୋଟେ ବଢ଼ିଆ ମଜାଳିଆ ଜିନିଷ ଦେଖନ୍ତୁ, ଏଇସବୁ ପଲିଥିନ୍ ଜରିରେ ମୁଁ ଏଇ 14 ଗୋଡ଼ିଆ ଗଛ ଯେଉଁ 4ଟା ବେଳେ ଫୁଟେ ଏପଟେ ବି ଲଗେଇଛି। ପ୍ରାୟ 12-13ଟା ଗଛ ମୁଁ ଲଗେଇଛି ବିଭିନ୍ନ ପଟ୍ରେ ଜରିରେ, ତ ମ୍ୟାକ୍ସିମମ୍ ଜରିରେ ହିଁ ଲଗେଇଛି। ଛୋଟ ଛୋଟ ଜରି ଯେଉଁ ଯାହା ବି ସବୁ ଜିନିଷ ଗ୍ରସରୀ ଜିନିଷ ଆସେ, ତ ତା ଭିତରୁ ମୁଁ ଏଠି ଗୋଟେ ଅମୁଲ ଜରିରେ ଗୋଟେ ଗଛ ଲଗେଇ ଦେଇଥିଲି। ସେଇ ସେମ୍ ଡେରେ ମୁଁ ଏସବୁ ଗଛ ଲଗେଇଥିଲି, ସେମ୍ ମାଟି ରେଡ଼ି କରିଥିଲି, ବଟ୍ ଅମୁଲ ଜରିରେ ଲାଗିଥିବା ଗଛଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତାର କଲର୍ ହିଁ କିଛି ଅଲଗା, ଯେମିତିକି ଅମୁଲ ଜରି ଭିତରେ ହେଇଛି ବୋଲି ତାର ମାନେ ଗୋଟେ ଗୋରା ଟାଇପ୍ର ଲୁକ୍ ଆସିଛି ସବୁ ଅଲଗା ଗଛମାନଙ୍କ ଅପେକ୍ଷା। ତ ଏଇଟା ଗୋଟେ ବିଚିତ୍ର ଲାଗିଲା ମୋତେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ସବୁ ଗଛର କଲର୍ ଅଲଗା, ସେଇଟା ସେମ୍ ଗଛ ସେମ୍ ମାଟି, ବାସ୍ ପଲିଥିନ୍ ଅଲଗା। ସେଥିପାଇଁ ଯେହେତୁ ଅମୁଲ ଜରିର ହେଇଛି, ସେ ଅମୁଲର ନାଁ ରଖିଲା।
ଇଏ କେମିତି କଥା? ମୁଁ ବି ଏଥର ଅମୁଲ ଜରି ଭିତରେ ପଶିକି ରହିବି, ଗୋରା ହେଇଯିବି।
ସନ୍ଧ୍ୟାବେଳେ ପାର୍କ ଆସିଥିଲୁ, ତ ଏଠି ବସୁ ବସୁ ଦେଖିଲି ଏଠି ଲାଜକୁଳି ଲତା ବହୁତ ସାରା ହେଇଛି, ତ ଭଲ ଲାଗେ ଛୋଟବେଳେ ସେସବୁକୁ ଛୁଇଁବା ପାଇଁ, ତ ଟିକେ ଛୁଇଁଦେଲି। ଆଉ ଏଠି ଗୋଟେ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ରେନ୍ ଲିଲିର ଯେଉଁ ବଲ୍ବ ଗୁଡ଼ା, ବହୁତ ଖୋଜିଲି ଏଠି ଭୁବନେଶ୍ୱରରେ ବହୁତ ସାରା ନର୍ସରୀ, ଯେତେ ସାରା ନର୍ସରୀ ମୁଁ ଯାଏ ସବୁଆଡ଼େ ଖୋଜିଲି, କେଉଁଠି ବି ରେନ୍ ଲିଲିର ଗଛ ମୋତେ ମିଳିଲାନି। ବାସ୍ ପିଙ୍କ କଲର୍ଟା ମୁଁ ଜଣଙ୍କ ଘରୁ ଆଣିଥିଲି, ତ ମୋତେ ତାର ଅଲଗା ସବୁ କଲର୍ ବି ଦରକାର ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। 159 ଟଙ୍କାରେ 12ଟା ନା 13ଟା ବଲ୍ବ ଦେବ ବୋଲି କହିଥିଲା। ତ ଆଜି ଆସିକି ପହଞ୍ଚିଲା, ମୁଁ ତାକୁ ଏବେ ଖୋଲୁଛି, ଦେଖିବା କେମିତି କ'ଣ ଅଛି ତା ଭିତରେ। ତ କିଛି ଏମିତି ଦେଖନ୍ତୁ, ରସୁଣ ଭଳିଆ ପୁରା ଛୋଟ ଛୋଟ ହେଇଛି। ମୁଁ କିନ୍ତୁ ଭାବିଥିଲି ଟିକେ ବଡ଼ ହେଇଥିବ କି କ'ଣ, ଏଗୁଡ଼ା ହେବ କି ନାହିଁ ବି କେଜାଣି, ମୋତେ ଡାଉଟ୍ ଲାଗୁଛି। ଯାହା ବି ହଉ ଦେଖିବା, ଲଗେଇକି ହେଲା ପରେ ଗଛ ଜଣାପଡ଼ିବ, ଛୋଟ ହଉ କି ବଡ଼ ହଉ ଗଛ ହେଲେ ହେଲା। ମିକ୍ସ କଲର୍ ଏଥିରେ ଅଛି, pink colour, red colour, yellow colour, white colour, ସବୁ କଲର୍ ଅଛି ବୋଲି ସେ କହିଥିଲା। ତ ଆକୁ ଲଗେଇକି ଦେଖିବା କେମିତି କ'ଣ ଗଛ ହେଉଛି, ତ ମୁଁ ଅପଡ଼େଟ୍ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି 5 ଦିନ ପରେ ମୁଁ ପୁଣି ଛାତ ଉପରର ଭିଡ଼ିଓଟା ଏଇ ଭିଡ଼ିଓରେ ହିଁ ଯୋଡ଼ୁଛି, ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି।
ମାନେ ପ୍ରାୟ 6-7 ଦିନ ହେଇଗଲାଣି କି 8 ଦିନ ହେଇଗଲାଣି, ହିସାବ ନାହିଁ, ତଥାପି ହେଲାଣି। ତ ଏଠି ଆଜି ବଢ଼ିଆ ସୁନ୍ଦର ସେ ସବୁ ଫୁଲ ଫୁଟିଛି, ଦେଖିପାରୁଥିବେ ସବୁ କଲର୍ର ଫୁଲ ଫୁଟିଛି। ବର୍ଷା ବହୁତ ଜୋରସେ ଏଠି 3 ଦିନ ହେଲାଣି ଲାଗ ଲାଗ ବର୍ଷା ହେଉଛି, 3-4 ଦିନ ହେଇଗଲାଣି ପୁରା କଚଡ଼ା ବର୍ଷା। ସକାଳେ ଟିକେ ଟିକେ 3-4 ଘଣ୍ଟା ଖରା ହେଉଛି, ତାପରେ ଦିନ 1-2ଟା ପାଖରୁ ବର୍ଷା ଆରମ୍ଭ ହେଇଯାଉଛି। ତ ଏପଟେ ଏଇ ଯେଉଁ ଡାଳିମ୍ବ ଗଛ ମୁଁ ଲଗେଇଥିଲି, ଦେଖନ୍ତୁ ତାର ଫୁଲ ଆସିଲାଣି, କଢ଼ ଆସିଛି, ଏଠି ଫୁଲ ହେବ। କିନ୍ତୁ ମୋତେ ଡାଉଟ୍ ଲାଗୁଛି ଏତେ ଛୋଟ ଗଛରେ କ'ଣ ଡାଳିମ୍ବ ହେବ, ସେ ଫୁଲ କ'ଣ ଫଳ ହେବ। ଯାହା ବି ହଉ, ଆପଣମାନେ ତ ସବୁ ଦେଖିବେ ଭିଡ଼ିଓରେ କ'ଣଟା ହେଉଛି କ'ଣଟା ନ ହେଉଛି। ଏଠି ରେନ୍ ଲିଲି ବି ଯେହେତୁ ବର୍ଷା ହେଉଛି 3 ଦିନ ହେଲାଣି, ବହୁତ ବଢ଼ିଆ ସେ ଫୁଟିକି ରହିଛି ସେ ଫୁଲଟା। ଆଉ ଏଇଟା ଗୋଟେ ମୁଁ ଭାବିଥିଲି ମଞ୍ଜି ହେବ, କିନ୍ତୁ ନଷ୍ଟ ହେଇଗଲା ବର୍ଷା ପାଣି ପଡ଼ିକି। ଏଇଟା ଯେହେତୁ ଟିକେ ଭିତରକୁ ରହିଛି, ପାଣି ପଡ଼ୁନି, ତ ମଞ୍ଜି ହେବ ଲାଗୁଛି ସେଇଟାରୁ। ଆଉ ଗୋଟେ କଢ଼ ବି ଆସିଲାଣି। ଆଉ ଏପଟେ ଦେଖନ୍ତୁ, ସେଇ ଯେଉଁ ଅନଲାଇନରୁ ମଗେଇଥିଲି ରେନ୍ ଲିଲିର ବଲ୍ବ, ତ ତାକୁ ମୁଁ ଏଇଠି ଏଇ ପଟରେ ଆଉ ଏଇ ପଟରେ 3ଟା ପୋତିଥିଲି। କେତେ ବଢ଼ିଆ ବଢ଼ିଆ ଛୋଟ ଛୋଟ ତାର ବାହାରିଗଲାଣି ଏସବୁ ଗଛ, ତ ସକ୍ସେସ୍ ହେଇଯିବ ଲାଗୁଛି। ବହୁତ ଜଲ୍ଦି ସେଥିରେ ଫୁଲ ଆସିବ ମୁଁ ଆଶା କରୁଛି। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କ୍ରିଷ୍ଣା ଆଜି ଆପଣମାନଙ୍କୁ ଗୋଟେ ଶ୍ଲୋକ ଶୁଣେଇବ। ତା ସ୍କୁଲରେ ଶ୍ଲୋକ କମ୍ପିଟିସନ୍ ଥିଲା, ସେ କହିକି ଆସିଛି କାଲି, ରେଜଲ୍ଟ ବାହାରିନି, କିନ୍ତୁ ସେ ଆଜି ଆପଣମାନଙ୍କୁ ଶୁଣେଇବ। ଶୁଣା, କହ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋକନଃ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶୋ ପରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ କମ୍ଭୁପାଣି ଚକ୍ରପାଣି ପଦ୍ମନାଭ ନରୋତ୍ତମ ଜଗତା ପାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରଃ ଲୋକରାଜ ଦେବରାଜ ଶକ୍ରଭୂପଶ୍ଚ ଭୂପତି ନୀଳାଦ୍ରିପତିନାଥଶ୍ଚ ଅନନ୍ତ ପୁରୁଷୋତ୍ତମ ତାକ୍ଷ୍ୟଧାୟ କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନ ବଳଭଦ୍ର ବାସୁଦେବ ମାଧବ ମଧୁସୂଦନ ଦୈତାରୀ ପୁଣ୍ଡରୀକାକ୍ଷ ବନମାଳୀ ବଳପ୍ରିୟ ବ୍ରହ୍ମା ବିଷ୍ଣୁ ବୃଷ୍ଣିବଂଶ ମୁରାରୀ କୃଷ୍ଣ କେଶବଃ ଶ୍ରୀରାମ ସଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱରଃ। ଧନ୍ୟବାଦ।
ତ ଏଇ ଶ୍ଲୋକଟା କ୍ରିଷ୍ଣା ତା ସ୍କୁଲରେ ଶ୍ଲୋକ କମ୍ପିଟିସନରେ କହିଛି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଶ୍ଲୋକଟା, ତ ତାକୁ 2 ମିନିଟ୍ ଟାଇମ୍ ମିଳିଥିଲା, ସେଥିପାଇଁ ସେ ଏତିକି ପ୍ରାକ୍ଟିସ୍ କରିକି ଯାଇଥିଲା। ଯଦି ଫାଇନାଲକୁ ସିଲେକ୍ଟ ହବ ତାହେଲେ ଆଉ ଟିକେ ଅଧିକା ପ୍ରାକ୍ଟିସ୍ କରିବ ନା କ'ଣ? ତାହେଲେ କେମିତି ଲାଗିଲା କ୍ରିଷ୍ଣାର ଶ୍ଲୋକ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।
ବାଏ ବାଏ।